ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ଦେବିତି ଓ ବ୍ରାହ୍ମଣ ସୀତାପୁର ଗ୍ରାମ ମଧ୍ୟରେ ଥିବା ମୁଖ୍ୟ ରାସ୍ତା କଡ଼ରେ ମୁକୁଳା ପଡ଼ିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ବ୍ରହ୍ମପୁରଠାରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ତା ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ବିଦ୍ୟୁତ ଟ୍ରାନ୍ସଫର୍ମରଟି ରହିଛି। ବିଦ୍ୟୁତ ଟ୍ରାନ୍ସଫର୍ମର ପୂର୍ବ ପଟକୁ ଲାଗି ଦେବିଥି ଗାଁର କିଛି ଲୋକଙ୍କ ବାସଗୃହ ଏବଂ ଯାତ୍ରୀ ବିଶ୍ରାମ ଗୃହ ଥିବାବେଳେ ପଶ୍ଚିମ ଦିଗକୁ ଗାଁକୁ ଯୋଗାଣ ହେଉଥିବା ସ୍ୱଜଳଧାରା ପାଣି ପମ୍ପ ଗୃହଟି ଅବସ୍ଥିତ। ତାକୁ ଲାଗି ବ୍ରାହ୍ମଣ ସୀତାପୁର ଗାଁର ବାସଗୃହ ସବୁ ରହିଛି। ସରକାରୀ ନିୟମ ଅନୁଯାୟୀ ବିଦ୍ୟୁତ ଟ୍ରାନ୍ସଫର୍ମର ଥିବା ଜାଗାକୁ ପୁରାପୁରି ନିଷିଦ୍ଧାଞ୍ଚଳ କରି ତା ସହ ଟ୍ରାନ୍ସଫର୍ମର ଚାରିପଟେ ବାଡ଼ ବୁଜି ବିପଦ ସଂକେତ ବୋର୍ଡ ଲଗାଯିବା ନିୟମ ରହିଛି। କିନ୍ତୁ ଏଠି ଏସବୁର ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ବୁଲା ପଶୁ ସହ ଗାଈ ଗୋରୁ, ଛେଳି, ମେଣ୍ଢା ଏସବୁ କେତେବେଳେ ଯେ ଏଥିରେ ଲାଗି ପ୍ରାଣ ହରାଇବେ, ସେ କଥା କିଏ କହିବ? ରାସ୍ତା କଡ଼ରେ ଥିବାରୁ ଛୋଟ ପିଲାମାନେ ମଧ୍ୟ ଅସାବଧାନତା ହେତୁ ବିପଦ ମୁଖରେ ପଡ଼ିପାରନ୍ତି, ଯାହାକି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଯାକ ଜଗୁଛି ଗାଈ ଯାକ ଏ ଯାକ କାନ୍ତ ପଦ ନାଇଁ ନାଇଁ ମାନେ କହୁଛନ୍ତି, ସମସ୍ତେ କହୁଛନ୍ତି, କିଏ କାନ୍ତ ପନ ସକରନ୍ତି କ'ଣ ଏଇଟା?
ଲାଇନମ୍ୟାନକୁ ଯାଇକି ସବୁ କହିଛ କି? କହିଛ?
ହଁ, ଲାଇନମ୍ୟାନ୍ କହିଛୁ।
ହଁ, କହିଲେ କ'ଣ କହୁଛନ୍ତି ସେମାନେ?
ଅସୁବିଧା ହେଇଯାଉଛି।
ହଁ।
ପିଲା ମନ୍ଦା ବୁଲୁଛନ୍ତି ଆଡ଼େ। ଲାଇନ୍ ନା କେବୁଲ ଲାଇନ୍। କ'ଣ ଲାଗିଲା ବିଚାର ନା। ଲାଇନ୍ ପାଇଁ ଆମେ କହୁଛୁ।
କହିଲେ ମଧ୍ୟ କିଛି ଧର ଛୁଆ ଦଉନାହାନ୍ତି।
ଗଜପତିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।